ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ପାଳିତ ହେଲା ବିଜୟା ଦଶମୀ। ସୁସ୍ଥ ରାଷ୍ଟ୍ର ନିର୍ମାଣ ସମ୍ପର୍କରେ ଅତିଥି କଲେ ଆଲୋକପାତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଆର୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ଏବଂ ବିଜୟା ଦଶମୀ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବ୍ରିଟ୍ କଲ୍ୟାଣ ମଣ୍ଡପରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଧ୍ୱଜା ଉତ୍ତୋଳନ ପରେ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଆର୍ଏସ୍ଏସ୍ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ରିଟ୍ କଲ୍ୟାଣ ମଣ୍ଡପରୁ ଏହି ସଞ୍ଚାଳନ ବାହାରି ଏଡିଏମ୍ ଛକ, ପଢୁଆପଦା, ଆଜିମାବାଦ, କଲେଜ ରୋଡ, ଗଡ଼ଗଡ଼ିଆ ଛକ ଦେଇ ମୋତିଗଞ୍ଜ, ସିନେମା ଛକ ଓ ଜିଲ୍ଲା ସ୍କୁଲ ରାସ୍ତାରେ ପରିକ୍ରମା କରିବା ସହ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ସୂର୍ଯ୍ୟ ନମସ୍କାର, ଯୋଗାସନ, ଦଣ୍ଡ ଓ ବ୍ୟାୟାମ ଇତ୍ୟାଦି ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ପୂର୍ବରୁ ସେଠାରେ ଆୟୋଜିତ ହୋଇଥିବା ବୌଦ୍ଧିକ ସଭାରେ କବି ପ୍ରଶାନ୍ତ ଦାସ ଅତିଥି ଭାବେ ଯୋଗଦେଇ ସ୍ୱୟଂସେବକମାନଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ନଗର ସଂଘ ଚାଳକ ଗୋପାଳ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 1925 ମସିହାରେ ବିଜୟା ଦଶମୀ ଦିନ ଏହି ସଂଘ ପ୍ରତିଷ୍ଠା ହୋଇଥିଲା। ହିନ୍ଦୁ ସମାଜକୁ ସଂଗଠିତ କରି ସମଗ୍ର ଭାରତବର୍ଷକୁ ଏକ ବୈଭବଶାଳୀ ଓ ଶକ୍ତିଶାଳୀ ରାଷ୍ଟ୍ରରେ ନିର୍ମାଣ କରିବା ଉଦ୍ଦେଶ୍ୟରେ ସଂଘ ପ୍ରତିଷ୍ଠା କରାଯାଇଥିଲା ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବାଲେଶ୍ୱର ସହରର ଓ ଆଖପାଖ ଅଞ୍ଚଳର ଶତାଧିକ ସ୍ୱୟଂସେବକ ପଥ ସଞ୍ଚାଳନରେ ଅଂଶଗ୍ରହଣ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ପୁଷ୍ପବୃଷ୍ଟି ସହ ପଥ ସଞ୍ଚଳନକୁ ସ୍ୱାଗତ କରିଥିଲେ।